ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 9 କାର୍ଯ୍ୟଫର୍ଦ୍ଦ 3 କରିବା। ଠିକ୍ ଅଛି ପିଲେ, ଏହାର ପୂର୍ବ ଭିଡ଼ିଓରୁ ମୁଁ କାର୍ଯ୍ୟଫର୍ଦ୍ଦ 1 ଆଉ 2 କରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ତ ଆଜି ଆମେ ପଢ଼ିବା କ'ଣ? କାର୍ଯ୍ୟଫର୍ଦ୍ଦ 3। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମକୁ ସପୋର୍ଟ କର, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଆଉ ସେୟାର ମଧ୍ୟ କର। ଚାଲନ୍ତୁ ପିଲେ, ଆରମ୍ଭ କରିବା। ତ ଦେଖ ପିଲାମାନେ, ଏବେ ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 3। ଦେଖ, କାର୍ଯ୍ୟଫର୍ଦ୍ଦ 3 କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ, ବର୍ଗଘର ଥିବା କାଗଜ ବ୍ୟବହାର କରି ମିଶାଣ କରିବା। ପ୍ରଥମ କାମ କ'ଣ? ପିଲାମାନେ ଦେଖ, 324 ଏଠି ଲେଖା ହେଇଛି। 324 ସଂଖ୍ୟାର ଅଙ୍କ ଗୁଡ଼ିକ ସ୍ଥାନୀୟ ମାନ କ୍ରମରେ 1, 10, ଶହ ପାର୍ଶ୍ୱ କୋଠରରେ ଲେଖାଯାଇଛି। ଠିକ୍ ଅଛି ପିଲେ, ଦେଖ ଏଠି ଲେଖା ହେଇଛି 300କୁ ଶହ ଜାଗାରେ ଲେଖିଛି 100 100 100। ଠିକ୍ ଅଛି ପିଲାମାନେ, ଦେଖ ତାପରେ 2 ଦଶକୁ 10 10 10 ସ୍ଥାନରେ ଲେଖିଛି। ଆଉ ରହିଲା କେତେ? 4 1, ତ 1 2 3 4 ଏଇଭଳି ଭାବରେ ଲେଖିଛି ଏକକ ଘରେ। ଠିକ୍ ଅଛି ପିଲାମାନେ, ଦେଖ ଯୁକ୍ତ କରିଛି 253। 253 ସଂଖ୍ୟାର ଅଙ୍କ ଗୁଡ଼ିକୁ ସେହିପରି 1, 10, ଶହ କ୍ରମରେ ପାର୍ଶ୍ୱ କୋଠରେ ଲେଖାଯାଇଛି। 200, ତେଣୁ ଶହ ଜାଗାରେ 100 100 କି 200 ଲେଖିଛି। 5 10, ତେଣୁ 1 2 3 4 5, ଦଶକ ସ୍ଥାନରେ 5ଟି 10 ଲେଖିଛି। 3 1, ତ ଏକକ ସ୍ଥାନରେ 1 2 3ଟି 1 ଲେଖିଛି। ତାପରେ କ'ଣ କରିଛି? ମିଶେଇଛି। ପିଲାମାନେ ଦେଖ, ଏଠି କେତୋଟି ଶହ ଥିଲା ପ୍ରଥମରେ? 3ଟି ଶହ। ଏଠି କେତେଟା ହେଲା? 2ଟା ହେଲା, 5ଟା। ସେଇଭଳି 10 ଗଣ, 10 ଥିଲା 2ଟା, ଏଠି ହେଲା 1 2 3 4 5ଟି। ସେଇଭଳି ଏକ ଗଣ 1 2 3 4 5 6 7ଟି। ତାହେଲେ ଆମେ ପ୍ରଥମେ ଏକକ ଘରଠୁ ଫିଲ୍ଅପ୍ କରିବା। ତାହେଲେ ଏକକ ଘର କେତୋଟି ହେଲା ନା 7ଟି। ତ ଏକ ଘରେ 1 2 3 4 5 6 7 ଏଇଭଳି ଲେଖିବା। ତାପରେ ଲେଖିବା କ'ଣ? ଦଶକ ଘର କେତୋଟି 10 ଅଛି ଆମର? କେତୋଟି 10? 7ଟି 10। ତେଣୁ 10 10 10 10 10 10 10। ଦେଖ ପିଲେ, 7ଟି 10 ହେଲା। ତାପରେ କ'ଣ କରିଛି? ଶହକୁ ଆସିବା। କେତୋଟି ଶହ ଅଛି ନା ପିଲାମାନେ? 5ଟି ଶହ। ସେଇଭଳି ଆମେ 5ଟି ଶହ ଲେଖିବା। 1 2 3 4 5। ଠିକ୍ ଅଛି, ଏଇ ବକ୍ସ ଭିତରେ ତୁମେ 5ଟି ଶହ ଲେଖିବ। ଟିକେ ରୁହ ପିଲେ, ମୁଁ ଯଦି ବଡ଼ କରିଦେବି ତୁମମାନଙ୍କ ପାଇଁ ସୁବିଧା ହେବ। ଯଦି 5ଟି ଶହ ଲେଖିବ ଏମିତି 3 4 5 ପ୍ରତି ବକ୍ସ ଭିତରେ ଲେଖିବ। ଲେଖି ସାରିଲ? ଠିକ୍ ଅଛି ପିଲେ, ତାପରେ ଦେଖ କ'ଣ ଦେଇଛି। ଦେଖ ଦ୍ୱିତୀୟ କାମ କ'ଣ ଦେଇଛି? ଦ୍ୱିତୀୟ କାମ ଦେଖ, ସେ କହିଛି ଦେଖ, ସଂଖ୍ୟା ଦୁଇଟିର ଏକକ ଘରେ ଯେତୋଟି ଏକ ଅଛି ସେଗୁଡ଼ିକୁ କ୍ରମରେ ଗଣି ଗୋଲ ବୁଲାଅ। ଯେମିତି ଆମେ ଏବେ କଲେ, କ୍ରମରେ ଗଣିକି ଗୋଲ ବୁଲେଇଲେ। ତାପରେ କହିଲା ଯେତୋଟି ଏକ ହେଲା ସେତୋଟି ସଂଖ୍ୟକ ଏକ ତଳ କୋଠରୀର ଏକ ଘରେ ଲେଖ। ଦେଖ ପିଲେ, ଯେତିକିଟା ଆମେ ଏକ ହେଲା ତାକୁ ଏମିତି ସେ କହୁଛି ଗଣ, 1 2 3 4 5 6 7, 7 ହେଲା। ତ ସେ କହୁଛି ତଳ କୋଠରୀରେ ମଧ୍ୟ 7ଟି ଏକ ଲେଖ। ଆମେ ଲେଖିଛେ। ଠିକ୍ ଅଛି ପିଲେ, ତାପରେ କହୁଛି କ'ଣ କହୁଛି? ତାପରେ ଯେତୋଟି ଏକ ହେଲା ସେଇ ସଂଖ୍ୟକ ଏକ ତଳ କୋଠରୀର ଏକ ଘରେ ଲେଖାଯାଇଛି। ଠିକ୍ ଅଛି, ଲେଖିଛି। ତାପରେ କ'ଣ କହୁଛି ଦେଖ ପିଲେ, ସେ ତଳ କୋଠରୀରେ ସେ କରିଛି ଆମ ପାଇଁ 7ଟି ଏକ, ଆମେ ଯାହାକୁ ଫିଲ୍ଅପ୍ କରିଦେଇଥିଲେ 7ଟି ଏକ ଲେଖିଛି। ସେହିପରି ଦଶକ ଘରେ ଯେତୋଟି 10 ଅଛି ସେଗୁଡ଼ିକୁ ଗଣ, ଗୋଲ ବୁଲାଅ, ତଳ କୋଠରୀରେ ଲେଖ। ଆମେ ଗଣିଥିଲେ, ଗୋଲ ବୁଲେଇଥିଲେ, ତ ଆମର ହେଇଥିଲା 7ଟି, ଆମେ 7ଟି ମଧ୍ୟ ଲେଖିଥିଲେ। ଠିକ୍ ଅଛି ପିଲାମାନେ, 7ଟି ମଧ୍ୟ ଲେଖିଥିଲେ। ତାପରେ ସେ କହୁଛି ଶତକ ଘର ଲେଖାଥିବା ସଂଖ୍ୟାକୁ ଗଣି ଗୋଲ ବୁଲାଅ, ତଳ ଘର ତଳ ଶତକ ଘରେ ଲେଖାଯାଇଛି। ଦେଖ ପିଲେ, ଆମେ ବି 5ଟି ଲେଖିଥିଲେ 100, ଗଣିଲା ବେଳେ ଗୋଲ ବୁଲେଇଥାନ୍ତା, ଆମେ ଏମିତି ଗାର ମାରି ଗଣିଛେ। ଠିକ୍ ଅଛି। ତାପରେ କହୁଛି, ଏକକ ଘରେ ଯେତୋଟି 1 ଲେଖାଯାଇଛି ଗଣି କୋଠରୀ ତଳେ ଲେଖ, ହେଲା 7। ସେହିପରି ଦଶକ ଘର ଓ ଶତକ ଘର ସଂଖ୍ୟାକୁ ଗଣି କୋଠରୀରେ ଲେଖ। ତାପରେ ଆମେ ତ ଗଣି ନଥିଲେ, ଏଇଟା ହେଉଛି ଆମେ ତ ଜାଣିଥିଲେ ଏଠି 7, ଏଠି 10ଟି ଅଛି 7, 100 ଅଛି 5ଟି, ତାହେଲେ ସଂଖ୍ୟାଟି ହେଉଛି କେତେ? 577। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ଏକକ ସୂଚନା କ'ଣ ଦେଇଛି ଦେଖ, ଏକକ, ଦଶକ, ଶତକ ଘର ମଧ୍ୟରେ ଲେଖାଥିବା ସଂଖ୍ୟାର ଘରଗୁଡ଼ିକୁ ଗଣି କୋଠରୀରେ ନିମ୍ନ ଲେଖାଯାଇଥିବା ସଂଖ୍ୟା ହେଉଛି 577। ଦୁଇଟି ସଂଖ୍ୟାର ମିଶାଣ ଫଳ କେତେ ନା 577। ସେଇଭଳି ଭାବରେ ଆମକୁ ଏକ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନକୁ ଆମେ ସମାଧାନ କରିବା। ଠିକ୍ ଅଛି ପିଲେ? ଚାଲ, ଆକୁ ଛୋଟ କରିବାକୁ ପଡ଼ିବ ପିଲେ। ଦେଖ, ସମାଧାନ କରିବା। ଦେଖ ପିଲେ, କ'ଣ ଦେଇଛି ସିଏ? 553। ପିଲେ, ଆମେ ଶହ କେତୋଟି ନା 3ଟି ଶହ ଲେଖ, 1, 2, 3। 10 କେତେ ନା 5ଟି, 1, 2, 3, 4, 5। ତାପରେ 1 କେତୋଟି ନା 3ଟି, 1, 2, 3। ଠିକ୍ ଅଛି ପିଲେ? ତାପରେ ଯୁକ୍ତ 234, ତା ମାନେ ଶହ ଘରେ ଲେଖିବା, ଶହ କେତୋଟି ନା 2ଟି। ଠିକ୍ ଅଛି ପିଲେ, 2ଟି ଲେଖିଲି। ଠିକ୍ ଅଛି ପିଲେ, 2ଟି ଲେଖିଲି। 10 କେତୋଟି ନା 3ଟି, ତାହେଲେ 10 ଘରେ 3ଟି ଲେଖ। ଠିକ୍ ଅଛି ପିଲେ, ତମେ ଖାତାରେ ଲେଖିଲା ବେଳେ ଭଲ ଭାବରେ ଲେଖିବ। 1 କେତୋଟି? 4ଟି, ତାହେଲେ 1 4ଟି ଲେଖିଦେବା। ହେଲା ପିଲେ? ଠିକ୍ ଅଛି। ତାପରେ କ'ଣ କରିବା? ଗଣିବା। 1 କେତୋଟି ନା 1, 2, 3, 4, 5, 6, 7ଟି। ତାହେଲେ ଏଠି ଆମେ କେତୋଟି 1 ଲେଖିବା? 7ଟି 1 ଲେଖିବା। କେତୋଟି 1? 1 ନା 7ଟି? 1, 2, 3, ତାପରେ 4, 5, 6, 7ଟି। ଠିକ୍ ଅଛି ପିଲେ, 7ଟି। ତାହେଲେ କେତେ ହେଲା ନା 7ଟି, ତେଣୁ ଏକ ଘରେ 7 ଲେଖିବା। ଠିକ୍ ଅଛି ପିଲେ? ତାପରେ ଦେଖ, 10 କେତୋଟି ନା 1, 2, 3, 4, 5, 6, 7, 8, ତେଣୁ 8ଟି 10। 1, 2, 3, 4, 5, 6, 7, 8। ଠିକ୍ ଅଛି ପିଲେ, ମୋର ତ ଜାଗା ହେଉନି ପିଲେ, ତୁମେ ଲେଖିଦେବ। ତେଣୁ 10 କେତୋଟି ନା 8ଟି। ଠିକ୍ ଅଛି ପିଲେ? ତାପରେ ଯିବା ଶହକୁ। ଶହ କେତୋଟି ନା 1, 2, 3, 4, 5, 5ଟି ଶହ। ଏଠି ଶହ 5ଟି ଲେଖିବାକୁ ପଡ଼ିବ ପିଲେ। ଏ ଯେଉଁ ବକ୍ସ ଦେଇଛି, ସେଇ ବକ୍ସ ଭିତରେ ତମେ କ'ଣ କରିବ? 5ଟି ଶହ ଲେଖିବ। ତାହେଲେ ଶହ କେତୋଟି ନା 5ଟି। ପିଲେମାନେ ଦେଖ, 353କୁ 234ରେ ମିଶେଇଲେ ମିଶାଣ ଫଳ ପାଇବା ଆମେ 587। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? କେତେ ସହଜ ଭାବରେ ଆମେ କରିପାରିଲେ। ଏଠି ଦେଇଛି 2 ନମ୍ବର ପ୍ରଶ୍ନ, ଯୋଗକ୍ରିୟାକୁ ଦେଖ, କ ଖ ଗ ର ମୂଲ୍ୟ କେତେ ହେବ ଲେଖ। ପିଲେ ଦେଖ, ଏଠି ଯୋଗକ୍ରିୟା ଦେଇଛି, 9ରେ କେତେ ଯୋଗ କଲେ ଏଠି 4 ଆସିବ? ପିଲାମାନେ ଦେଖ, ଆମେ କେତେ ଯୋଗ କରିବା 9ରେ ଯେମିତି 4 ଆସିବ? ଯଦି ମୁଁ ଏଇ ଗ ଜାଗାରେ 9 ଯୁକ୍ତ 5 ଲେଖେ, ଗ ଜାଗାରେ କେତେ ଲେଖେ? 5 ଲେଖେ। 9 5 କେତେ? 14। ଠିକ୍ ଅଛି ପିଲେ, 4 ରଖିକି 1 ନେଲା। 6 1 କେତେ ହେଲା ପିଲେ? ଇଏ 6, ଇଏ 1 କେତେ ହେଲା? 7। ଆମର ଏଠି 1 ଦରକାର, ତ ମୁଁ ଏଠି 4 ଲେଖିଦେବି। ଠିକ୍ ଅଛି ପିଲେ, କେତେ ହେଇଯିବ ନା 6 ଯୁକ୍ତ 4 ଯୁକ୍ତ 1 ସମାନ 11। ଠିକ୍ ଅଛି ପିଲେ, 11ରୁ 1 ରଖି ପୁଣି ନେଇଯିବ ଏଠି 1 ନା ନାଇଁ? ତ ଇଏ ହେଲା 3, ଇଏ ହେଇଗଲା 1, 4। ଆମକୁ 7 ଦରକାର, ମୁଁ ଏଠି 3 ଲେଖିବି। ତ 4 3 7 ହେଲା। ତ ପିଲେମାନେ ଦେଖ, ମୁଁ କ କେତେ ପାଇଲି? ଦେଖ, କ ଏଇଟା, କ ପାଇଲି 3। ଦେଖ ପିଲେ, ଖ କେତେ ନା ଖ ପାଇଲି 4। ଗ କେତେ ନା ଗ ପାଇଲି 5। ଏଠି ଦେଖ, 9ରେ 5 ମିଶେଇଛି, ତାହେଲେ ଗ ପାଇଲି 5। କ 3, ଖ 4, ଗ 5। ବୁଝିପାରିଲ ପିଲାମାନେ? କରିପାରିବ ତୁମେମାନେ? ଯଦି ଅସୁବିଧା ହେଉଛି, ମୁଁ ତାକୁ ଆଉ ଥରେ ବି ବୁଝେଇଦେବି। ଦେଖ ପିଲେ, ତ ସେ କହିଛି 9ରେ କେତେ ଯୋଗ କଲେ ଆମେ 4 ପାଇବା। 9ରେ ମୁଁ 5 ଯୋଗ କଲି। କେତେ ଯୋଗ କଲି?
5। ପିଲେ, ମୋର କେତେ ହେଲା ନା 14। ତ ମୁଁ ଗ କେତେ ପାଇଲି? ଗ ପାଇଲି 5। 4 ରଖିକି 1 ନେଲି। ଠିକ୍ ଅଛି ପିଲେ? 6ରେ 1 ମିଶିଲେ କେତେ ହେଲା? 7। ମୋର ଏଠି 1 ଦରକାର, ମାନେ 7ରେ 4 ମିଶେଇ ଦିଅ। ମୁଁ ଏଠି ଗ ଲେଖିଲି 4, ସରି, ଖ। ଖ କେତେ ପାଇଲି? 4। 7 4 କେତେ ହେଲା? 11। 1 ରଖିକି ମୁଁ 1 ନେଲି। ପିଲେ, 3 ଆଉ 1 ମିଶି କେତେ ନା 4। ମୋତେ ଆଉ କେତେ ଦରକାର 7 ପାଇଁକି ନା 3। ତ କେତେ ହେଇଗଲା ପିଲେ? 4 3 7। ତାହେଲେ କ ପାଇଲି ମୁଁ କେତେ? 3। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଯିବା ଖ ନମ୍ବର ପ୍ରଶ୍ନ। ଦେଖ ପିଲେ, ଖ ନମ୍ବର କ'ଣ ଦେଇଛି? ଯଦି କ 5, ଖ 4, ଗ 3, ତେବେ ନିମ୍ନ ଯୋଗ କ୍ରିୟାକୁ ସମାଧାନ କରି ଖାଲି ସ୍ଥାନ ପୂରଣ କର। ପିଲେ ଦେଖ, ଏଠି କ ଦେଇଛି, ଗ ଦେଇଛି, କିନ୍ତୁ ଖ ଦେଇ ନାହିଁ। ହୁଏତ ସେ ଭୁଲ ବଶତଃ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତଥାପି ଆମେ ଆନ୍ସର କାଢ଼ିବା। ପିଲେ ଦେଖ, କ'ଣ କରିବା ପିଲେ? ଦେଖ ପିଲେ, କ କେତେ ନା କ ହେଉଛି 5। କେତେ? 5। ତ ଆମେ ଏଠି ଲେଖିବା ପିଲେ, ଦେଖ, ଏକୁ ଟାଲି କରି ଲେଖିବା। କ 5, ତ ଲେଖିବା 5। ଗ କେତେ ନା 3। ଏଇଟା କ'ଣ ପିଲେ? ଏଇଟା ସେ ଲେଖିଛି 5। ଆମେ ଲେଖିବା ଏଠି 5। ଠିକ୍ ଅଛି। ଏଠି କ'ଣ ଦେଇଛି ପିଲେ ନା ଡ୍ୟାସ୍। ଏଠି କ'ଣ ଦେଇଛି ପିଲେ ନା 2। ଏଠି କ'ଣ ଦେଇଛି ପିଲେ ନା ଡ୍ୟାସ୍। ମିଶିକି କେତେ ଲେଖିଛି? ଏଠି 9, ଏଠି ଡ୍ୟାସ୍, ଏଠି 8। ପିଲେ ଦେଖ, 5ରେ କେତେ ଯୋଗ କଲେ 9 ହେବ ନା 5ରେ 4 ଯୋଗ କଲେ 9 ହେବ। ଠିକ୍ ନା ନାହିଁ? 5 4 ମୁଁ ଯୁକ୍ତ କଲି, 9 ପାଇଲି। ଦେଖ, ଏଠି 3 2, 3 2 ମିଶିଲେ 5। ପିଲେ, 5ରେ କେତେ ଯୋଗ କଲେ 8 ହେବ? ପିଲେ ତୁମେ କୁହ, 5ରେ କେତେ ଯୋଗ କଲେ 8 ହେବ? 3। ତ ମୁଁ 303, 2 ଆଉ ଏଠି 5। ଏଠି କେତେ ଲେଖିବି? 3। ଏଠି ଲେଖିବି 4, ଏଠି ଲେଖିବି 5। ପିଲାମାନେ ବୁଝିପାରିଲ ତ? ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ପିଲାମାନେ। ସେ ଗଟା ତ ଖଟା କେଉଁଠି ଛାଡ଼ି ଯାଇଛି, କିନ୍ତୁ ଯାହା ଦେଇଛି ମୁଁ ସେଇ ଅନୁସାରେ କରିଛି। ଯଦି ତୁମମାନଙ୍କର ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଉଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉଥରେ କରିଦେବି। ଠିକ୍ ଅଛି ପିଲାମାନେ? ତ ଏବେ ଆମେ କ'ଣ ଆମର କାର୍ଯ୍ୟଫର୍ଦ୍ଦ ସରିଯାଇଛି। ପିଲାମାନେ, ଯଦି ବି କିଛି ଡାଉଟ୍ ଥାଏ, ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ଜଣେଇବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ? ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି କ'ଣ ପିଲାମାନେ? ପଢ଼ିବା ଫେଡ଼ାଣ ଜାଣିବା କାର୍ଯ୍ୟଫର୍ଦ୍ଦ 1। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି ପିଲେ, ଧନ୍ୟବାଦ।